ଅବକାରୀ ଓ ପୋଲିସର ମିଳିତ ଚଢାଉରେ ବିପୁଳ ପରିମାଣରେ ମଦ ଓ ପୋଚ ଜବତ। ନବରଙ୍ଗପୁର ଅବକାରୀ ଅଧୀକ୍ଷକ ସନ୍ତୋଷ କୁମାର ଦଳସାମନ୍ତଙ୍କ ନିର୍ଦ୍ଦେଶକ୍ରମେ ନବରଙ୍ଗପୁର ଅବକାରୀ ନିରୀକ୍ଷକ ବିପ୍ରଚରଣ ମଣ୍ଡଳଙ୍କ ନେତୃତ୍ୱରେ କୋଷାଗୁମୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ କୋଡ଼ିଙ୍ଗା ପୋଲିସ ଓ ଅବକାରୀ ବିଭାଗର ମିଳିତ ଭାବରେ ଚଢାଉ କରାଯାଇଥିଲା। ଚଢାଉରେ ବିପୁଳ ପରିମାଣରେ ମଦ ଓ ପୋଚକୁ ନଷ୍ଟ କରାଯାଇଥିବା ଜଣାପଡ଼ିଛି। ଅବକାରୀ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ଥାନା ଅନ୍ତର୍ଗତ ତୁରକାଗୁଗୁଡ଼ା, କଣ୍ଡାପୁରୀ ଓ ବାକଟିଗୁଡ଼ା ଗ୍ରାମ ଉପରେ ଅଚାନକ ଚଢ଼ାଉ କରାଯାଇ ପ୍ରାୟ 100 ଲିଟର ଦେଶୀ ରନ୍ଧା ମଦ ଓ ପ୍ରାୟ 3000 ଲିଟର ମହୁଲ ପୋଚକୁ ଜବତ କରି ନଷ୍ଟ କରାଯାଇଛି। ଉକ୍ତ ଅଞ୍ଚଳରେ ଦିନକୁ ଦିନ ଚୋରା ମଦ ମାଫିଆଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ବାରମ୍ବାର ଚଢ଼ାଉ କରାଯାଉଥିଲେ ମଧ୍ୟ ଚୋରା ମଦ ଅଞ୍ଚଳରେ ବନ୍ଦ ହେବାର ନାହିଁ। ମଦ ମାଫିଆମାନେ ଘରେ ଘରେ ମଦ ରାନ୍ଧିବା ସହ ଜଙ୍ଗଲ, ପାହାଡ଼, ନଦୀ, ନାଳରେ ଲୁକାୟିତ ଭାବରେ ଏସବୁ କାରବାର କରୁଛନ୍ତି। ପ୍ରଶାସନ ପକ୍ଷରୁ ଯେତେ ଚଢ଼ାଉ କରାଯାଇଥିଲେ ମଧ୍ୟ ମଦ ମାଫିଆମାନେ ବେଖାତିର ହୋଇ ତାଙ୍କ କାର୍ଯ୍ୟକଳାପ ଜାରି ରଖିଛନ୍ତି।
ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଅବକାରୀ ବିଭାଗ ଓ କୋଡ଼ିଙ୍ଗା ପୋଲିସଙ୍କ ମିଳିତ ଉଦ୍ୟମରେ ଆଜି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ ବିଭିନ୍ନ ସ୍ଥାନରେ ମଦ ଚଢ଼ାଉ କରାଯାଇଛି। ମଦ ଚଢ଼ାଉ କରି ବିପୁଳ ପରିମାଣର ମଦ ଓ ପୋଚକୁ ନଷ୍ଟ କରାଯାଇଛି। ଆପଣମାନଙ୍କୁ ମୁଁ ସିଧାସଳଖ ଭାବରେ ଦେଖାଇବି ସେଇ ଚିତ୍ର। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଅବକାରୀ ବିଭାଗର କର୍ମଚାରୀମାନେ ଅଛନ୍ତି। ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ, ଆମ ସହିତ ସାର୍ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା ଆଜି କେତେ ଜଣଙ୍କୁ ଗିରଫ କରାଯାଇଛି ଆଉ କେତେ ପରିମାଣର ମଦ ଓ ପୋଚକୁ ନଷ୍ଟ କରାଯାଇଛି। ଆଜ୍ଞା, ସ୍ୱାଧିକାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାର୍, ଆଜି କୋଷାଗୁମୁଡ଼ା ବ୍ଲକର କେଉଁ କେଉଁ ଅଞ୍ଚଳରେ ଚଢ଼ାଉ ହେଇଛି ସାର୍, ଯେଉଁ ମଦ ଚଢ଼ାଉ କରାଯାଇଛି?
କଳିଙ୍ଗା ଥାନା ଅନ୍ତର୍ଗତ ଦୁର୍ଗାଗୁଡ଼ା ଗ୍ରାମରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ପୋଲିସ ଆଉ ଅବକାରୀ ବିଭାଗ କରି 3000 ଲିଟର ଖାସ ଆଉ 100 ଲିଟର ଦେଶୀ ମଦ ଜବତ ହେଇଛି।
ସାର୍, ଆଜି ଏତେ ଗାଁରେ ଏତେ ଲୋକଙ୍କ ଘରେ ଚଢ଼ାଉ କରାଯାଇଛି, କେତେ ଜଣଙ୍କୁ ଗିରଫ କରାଯାଇଛି?
ମୁଁ ଗିରଫ ତ କେହି ନୁହେଁ, ସବୁ ପଳେଇ ଯାଇଛନ୍ତି, ସ୍ପଟରୁ ଦୌଡ଼ି ପଳେଇ ଯାଇଛନ୍ତି।
ଆଜ୍ଞା ସାର୍, ଆଉ ଆଗକୁ ଏମିତି ଚଢ଼ାଉ ଜାରି ରହିବ ଏହି ଅଞ୍ଚଳରେ?
ହଁ, ଏଇ ଅଞ୍ଚଳରେ ଆଗକୁ ଜୋରଦାର ଚଢ଼ାଉ ଜାରି ରହିବ।
ଆପଣ ସିଧାସଳଖ ଭାବରେ ଶୁଣିପାରୁଥିଲେ, ଯେଉଁ ଗାଁ ଗହଳିରେ ମଦର ବନ୍ୟା ସୃଷ୍ଟି ହେଉଛି, କେତେ ଦୂର ସଚେତନତା ହେବେ ଲୋକ ଏ ଚଢ଼ଉ ପରେ ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର କ୍ୟାମେରା ପର୍ସନ ପିଣ୍ଟୁ ସିଂ ସହ ବିଶ୍ୱନାଥ ବିଷୋୟୀ, ସ୍ୱାଧିକାର ନ୍ୟୁଜ୍।